Hi friend, welcome my YouTube channel Mamun short ଭିଡ଼ିଓରେ ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ।
ବରା ବନେଇବି, ଯେଉଁଟାକି ବନ୍ଧାକୋବି ଆଉ ଆଳୁ। ମୁଁ ଆକୁ ସବୁ ଏଭଳି ଇଏ କରିନେଇଛି। ଚିପୁଡ଼ି ନେବା। ଦେଖିବା ଦେହର କେତେ ପାଣି ବାହାରୁଛି। ଆକୁ ମୁଁ ପ୍ଲେଟ୍କୁ ରଖି ନେଉଛି। ଆଉ ଅଛି, ତାକୁ ଚିପୁଡ଼ି ନେବା। ଏଇଭଳି ସବୁ ଚିପୁଡ଼ି ନେବା। ଆମେ ଏବେ ଆଳୁକୁ ଦେଇଦେବା, ବନ୍ଧାକୋବି, ଧନିଆ ପତ୍ର, ପିଆଜ, ଅଦା ଦେଇଦେବା, କଞ୍ଚା ଲଙ୍କା। ଆକୁ ଏବେ ସବୁ ମିକ୍ସ କରିନେବା। ମୁଁ ଏବେ ସ୍ୱାଦ ହିସାବରେ ଲୁଣ ଦେଇଦେବି। ଏବେ କିଛି ଲଙ୍କାଗୁଣ୍ଡ ଦେଇଦେବା, ଟିକେ ହଳଦୀ ଗୁଣ୍ଡ ଦେଇଦେବା, କିଛି ଜିରା ଦେଇଦେବା। କଟା ଲଙ୍କା ତ ଆମେ ଦେଇଥିଲେ, ଦେଖିଦେବା। କିଛି ଗରମ ମସଲା ଦେଇଦେବା। ଏଠି ଆମେ କିଛି କରି ପାଉଡ଼ର ଦେଇଦେବା, ମାନେ ସବଜି ମସଲା, କିଛି ଯେକୌଣସି ମସଲା ଆପଣ ତରକାରୀରେ ୟୁଜ୍ କରୁଛନ୍ତି ଦେଇପାରିବେ, ନହେଲେ ଘରେ ତିଆରି ମସଲା ବି ଦେଇପାରିବେ। ପାଣି ଦେ ଏବେ ସବୁ ଆମେ ଏବେ ସବୁ ଏମିତି ଇଏ କରିନେବା। ମୁଁ ଏବେ ଦେଖିପାରୁଥିବେ ପାଣି ଦେଇନି, ଆକୁ ଆମେ ପାଣି ଦେବା। କିନ୍ତୁ ଯେହେତୁ ପତ୍ରକୋବିଟା ଦେଖିପାରୁଥିବେ ମୁଁ ଚିପୁଡ଼ିଥିଲି, ତା ଦେହରୁ କେତେ ପାଣି ବାହାରିଥିଲା, ଆଉ ଆଳୁ ବି ଚିପୁଡ଼ିଥିଲି, କେତେ ପାଣି ବାହାରିଥିଲା। ଏବେ ମୁଁ ପାଣି ଦେଇନି। ମୋର ପୁରା ଦେଖିପାରୁଥିବେ କେମିତି ହେଇଗଲାଣି। ଆଉ ଜଷ୍ଟ ଟିକେ ପାଣି ଦେଇକି ଆକୁ ଆମେ ଇଏ କରିନେବା। ମୋର ଏଠି ଜଷ୍ଟ ଟିକିଏ ପାଣି ଲାଗିଲା, ମାନେ ଖାଇବା ଚାମଚ, ଯେଉଁ ଚାମଚରେ ଆମେ ଖାଉ, ଗୋଟେ ଚାମଚ ପାଣି ଲାଗିଲା। ଆପଣମାନେ ସେଇ ହିସାବରେ ଦେଖିକି ପାଣି ନେବେ। ଆଉ ଏଠି ମୁଁ ତାୱା ବସେଇ ନେଇଛି। ଚାଲନ୍ତୁ ଫ୍ରେଣ୍ଡ, ଏଇଟା ତ ଆଳୁ ତ ଆମ ରୋଷେଇ ଘରେ ତ ନିଶ୍ଚିନ୍ତ ଆଳୁ ତ ଆମର ଡେଲି, ଆଳୁ ନ ବିନା କିଛି ହିଁ ହେଇପାରିବନି। ଆଳୁ ହିଁ ତ ଥିବ। ଆଉ ବନ୍ଧାକୋବିଟା ତ ଏଇଟା ପ୍ରାୟ ଲୋକଙ୍କ ଘରକୁ ଆସେ ବନ୍ଧାକୋବି ବର୍ଷା ଦିନେ, ଆଉ ଶୀତ ଦିନେ ତ ଆରାମସେ ମିଳିଯାଏ। ଆଉ ବନ୍ଧାକୋବି ଆଳୁ ଆଉ ବର୍ଷା ପାଗକୁ ଏଇଭଳିଆ କରିକି କିଛି ସ୍ନାକ୍ସ ଖାଆନ୍ତୁ ତ ବହୁତ ବଢ଼ିଆ ଲାଗିବ। ଏଠି ମୁଁ କଡ଼େଇ ବସେଇ, ଯେଉଁ ସରି, ତାୱା ବସେଇ ନେଇଛି। ଗୋଟେ ତେଲ ପକାଇ ନେଇଛି। ଏବେ ଏଠି ଆମେ ଆକୁ ସବୁ ହାତରେ ଏମିତି ଏମିତି ବରା ଟାଇପ୍ର କରିନେବା। ଏଇଟା ବହୁତ କମ୍ ତେଲରେ ହେଇଯିବ। ଏମିତି ଆମେ ଆକୁ ମୁଁ ଟିକେ ଛୋଟ ଛୋଟ କରୁଛି, ଆପଣମାନେ ଯେଉଁ ହିସାବରେ ଚାହିଁବେ, ଯେଉଁ ସାଇଜ୍ରେ କରିପାରିବେ। ଏବେ ଆମେ ଆକୁ ଏମିତି ଦେଇଦେବା। ଦେଖିପାରୁଥିବେ, ମୁଁ ଏଠି ସବୁ ଦେଇଦେଇଛି। ଆକୁ ଏବେ ଆମେ ହାଇ ଫ୍ଲେମ୍ରେ ଦେବାନି, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗ୍ୟାସ୍କୁ ରଖିକି କରିବା। ଆମର ଏବେ ଗୋଟେ ମିନିଟ୍ ହେଇଗଲାଣି। ଆକୁ ଆମେ ଏବେ ନଉଟେଇ ଦେବା। ଦେଖିପାରୁଥିବେ କେତେ ଶୀଘ୍ର ଏଇଟା ହେଇଯାଉଛି। ଜମାରୁ 1ରୁ 1.5 ମିନିଟ୍ ଯାଇଛି କି ନାହିଁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ତଳ ପଟୁ ମାନେ ଏଇଟା ବହୁତ ନରମ ଥାଏ ଏଇ ଜିନିଷଟା।
ଯେହେତୁ ମୁଁ କୋବିଟାକୁ ପୁରା ଚୁନ ଚୁନ କରିଦେଇଥିଲି, ମୁଁ ପୁରା ଏଇଥିରେ ଦେଖିପାରୁଥିବି, ମୁଁ ଏଇଟା ଧୋଇବି ନାହିଁ। କୋବି କରିସାରିଲା ପରେ ଏଇଟା ଏକାଥରେ ବାସନ ସବୁ ସରିଲା ପରେ ମାଜିବି। ଏଇଥିରେ ମୁଁ କରିଥିଲି, ଏଇଥିରେ କରିନଥିଲି। ଏଇଥିରେ କଲେ ଟିକେ ବଡ଼ ସାଇଜ୍ ହେବ। ଏଇଥିରେ ପୁରା କରିଥିଲି, ପୁରା ଛୋଟ ଛୋଟ, ପୁରା ଚୁନା ସାଇଜ୍ ଆସିଥିଲା। ଏଇ ଦେଖିପାରୁଥିବେ, ମୋର ଏଇଠି ବି ଲାଗିଛି କୋବି। ଏଇଥିରେ ଆପଣ କରିନିଅନ୍ତୁ। ଦେଖିପାରୁଥିବେ, ଆମର କେତେ କମ୍ ଟାଇମ୍ରେ ଏଇଟା ରେଡ଼ି ହେଇଗଲା। ମୁଁ ଜମାରୁ 5 ମିନିଟ୍ରେ ଏଇଟା ହେଇଗଲା। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଆଉ ଯେତିକି ଥିଲା କ'ଣ ହେଉଛି, ଦେଖିପାରୁଥିବେ, ଆମର ରେଡ଼ି ହେଇଗଲା ଏବେ ବନ୍ଧାକୋବି ଆଉ ଆଳୁ ଗୋଟେ ସ୍ନାକ୍ସ ରେଡ଼ି ହେଇଗଲା, ଯେଉଁଟାକି ଛୁଆମାନଙ୍କ ଟିଫିନରେ ଦେଇପାରିବେ। ଆଉ ଏଇଟା ଆରାମସେ ଆପଣମାନେ ଘରେ 5 ମିନିଟ୍ରେ ଯଦି ଘରକୁ କେହି କୁଣିଆ ଆସୁଛନ୍ତି, ବନେଇକି ଆରାମସେ ଖାଇପାରିବେ, ଦେଇପାରିବେ। ନିଜେ ବି ବନେଇକି ଖାଇପାରିବେ। ବହୁତ ଟେଷ୍ଟି ଲାଗେ ଏଇଟା। ମୁଁ ତ ବହୁତ ଥର ଟ୍ରାଏ କରିଛି। ଆପଣମାନେ ଏଇଟା କରନ୍ତୁ ଆଉ ଖାଆନ୍ତୁ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା। ଚାଲନ୍ତୁ, ମୁଁ ଗୋଟେ ଆପଣମାନଙ୍କୁ ଏଇଟା ଭାଙ୍ଗିକି ଦେଖାଉଛି। ଏଇଟା ତ ବହୁତ ତାତିଛି। ଭିତରୁ କେତେ ଉପରୁ ଦେଖାଉଛି ଇଏ ପୋଡ଼ିଲା ଭଳିଆ, ଭିତରୁ ଦେଖିପାରୁଥିବେ କେତେ ଇଏ ଅଛି, ନରମ। ଦେଖିପାରୁଥିବେ କେତେ ନରମ ଲାଗୁଛି, ବହୁତ ବଢ଼ିଆ। ଦେଖନ୍ତୁ, ଟିକେ ଖାଇକି ବି ଆପଣମାନଙ୍କୁ କହୁଛି କେମିତି ଲାଗିଲା। ବହୁତ ବଢ଼ିଆ ହେଇଛି।